Hi friends, good morning, welcome back to Prachi Odia Vlogs. ଆଜି ଆମର କରେଣ୍ଟ ପଳେଇଛି। ରାତି 2ଟାରୁ 11ଟାରୁ କରେଣ୍ଟ ପଳେଇଛି, ଏପର୍ଯ୍ୟନ୍ତ ପୁରା ଆସିନି। ଗରମ ମାନେ ପ୍ରବଳ ଗରମ ହେଉଛି। ସକାଳ 6ଟା 7ଟା, ଏବେ 7ଟା ବାଜିଛି। ଗରମ ଯେ ପ୍ରବଳ ଗରମ।
ଗୋଟେ ବିଲେଇ, ଏ ବିଲେଇଟା ସବୁବେଳେ ଆସେ ଆମ ରୁମ୍କୁ। ଆଜି ଏଇଠି ଆସି ଶୋଇଛି। କେତେ ପାଖରୁ ମୁଁ ତାର ଫଟୋ ଉଠାଉଛି, ସେ ଯାଉନି ବି ଉଠିକି। ପୁରା ତା ପାଖରେ ମୁଁ ଏବେ ଅଛି। ସେ ବସି କ୍ୟାମେରାକୁ ଦେଖୁଛି, କେମିତି ପୋଜ୍ ଦେଉଛି। ଆଉ ଯାଉନି ଟୋଟାଲ। ସବୁବେଳେ ଆସୁଛି, ପୁରା ପୋଷା ହେଇଗଲାଣି। ଆଉ ଓଇ, ଏ ସାଡ଼େ କୁଆଡ଼େ ଅନଉଛି? ତୋତେ ଆଡ଼େ ଡାକୁଛି। ଓଇ, ଗୋଟେ ପୋଜ୍ ଦେ। ହଁ, ବେଷ୍ଟ ପୋଜ୍। ଆମର କରେଣ୍ଟ ପଳେଇଛି ବୋଲି ଏବେ ପଣ୍ଡା ବାବୁର ହଷ୍ଟେଲକୁ ଆସିଛି। ସେଇଟା ଆମରି ହଷ୍ଟେଲ ପାଖରେ। ଆମ ସେପଟଟା କାଲି ରାତିରୁ ଲାଇନ୍ ପଳେଇଛି। ଏପଟକୁ ପୁରା ଆସିଥିଲି ମୋବାଇଲ ଚାର୍ଜ କରିବାକୁ। ଆଉ ଗରମ ତ ଏମିତି ହେଉଛି, ଟୋଟାଲ ରହି ହେଉନି। ଆଉ କରେଣ୍ଟ ତ ନାହିଁ, କରେଣ୍ଟ ନାହିଁ ବୋଲି ପାଣି ବି ଆସୁନି। ଆଜି ଦିନ ସାରା ପୁରା ଏଇଟା ରହିବି, ପଣ୍ଡା ବାବୁଙ୍କ ରୁମ୍ରେ ରହିବି। ତାପରେ କରେଣ୍ଟ ଆସିଲେ ଯାଇ ଯିବି। ଆଉ କେତେ ଖରା ଦେଖୁଛ, କେତେ ଖରା। ଓଡ଼ିଶାରେ 45 ଅଧିକା ଲାଗୁଥିବ, କିନ୍ତୁ ଏଠି ବି ମାନେ 36, 37ରେ ବି ରହି ହେଉନି ଜମା। ଗଛ ଫଛ କିଛି ନାହିଁ ଏ ଟାଉନରେ। ଗରମ ମାନେ ପ୍ରବଳ ପୁରା। ପଣ୍ଡା ଆଉ କୁଆଡ଼େ ଗଲେ ଦେଖିବା। ଏଇ ଯେଉଁ ରୁମ୍ଟା ହେଉଛି ପଣ୍ଡା ରୁମ୍। ପଣ୍ଡା ଆସିଗଲୁ। ଜୟ ପ୍ରଭୁ।
ଅବିନାଶ।
ପଣ୍ଡା ବାବୁର ହଷ୍ଟେଲରେ ଗୋଟେ ଅଛି କ୍ରିକେଟ ଟ୍ରେନିଂ ସ୍କୁଲଟା। ଏଠି ପିଲାମାନେ ସବୁ କ୍ରିକେଟ ଶିଖା ହେଉଛି। ବହୁତ ଗୁଡ଼ାଏ ପିଲା ଡେଲି ମର୍ଣ୍ଣିଂରେ ଆସି ଏଠି କ୍ରିକେଟ ତାଙ୍କର କୋଚ୍ ସହିତ ଆଡ଼ମିସନ୍ ନେବେ, ଏଠି କ୍ରିକେଟ ଶିଖିବେ।
ଏଟା କେଡ଼େ ବଡ଼ଟା ବେ? ଏ ତା ଶିଙ୍ଗ ଗୁଡ଼ା ଦେଖ।
उसकी बात ही नहीं आई। मस्त मलंग जो जिंदगी हाथ ही नहीं आई। मस्त मलंग जो दिन सोए हैं, दिन में जागे हैं, इश्क में रात ही नहीं आई।
जुल्म इसी बेकरारी,
इश्क सा तो नशा कोई ना।
दम कलंदर मन समुंदर, इश्क जैसा नशा कोई ना।
मस्त मलंग जो। मस्त मलंग जो, मस्त मलंग जो, मस्त मलंग जो। मस्त मलंग जो, मस्त मलंग जो।
ପୁରା ରୋଡ଼ ଆଜି ଖାଲି ଖାଲି କାହିଁ ଲାଗୁଛି ମର୍ଣ୍ଣିଂରୁ। ଏଠି ପାଣି ମିଳୁନି। ଏଇ ଯେଉଁ ପାଣି ଯେଉଁ ଆସୁନି ଟାଟା ଏସିରେ, ଏଇ ପାଣି ସବୁ ଆମେ 40 ଟଙ୍କା ଦେଇ କିଣିକି ନେଉଛୁ। ଏମିତି ପାଣି ସବୁ ଆସୁଛି କେନ୍ରେ।
ଆଜି ଆମର ମାଛ ବେସର। ଆଉ ରାତିରେ କରେଣ୍ଟ ଆସିଲା ବୋଲି ଆମେ ଆଜି ମାଛ ବେସର ବନାଉଛୁ ରାତିରେ। ଆଜି ଟିକେ ଚିକେନ୍ ଖାଇ ଖାଇ ପୁରା ଚିଡ଼ି ଲାଗିଲାଣି, ଆଜି ଟିକେ ମାଛ ବେସର କରିକି ଖାଇବା। ନହେଲେ ଡେଲି ଆମର ଚିକେନ୍, ମାଛ ଇରିଟେଡ଼ ଜିନିଷ, ତାକୁ ଭାଜିବ କରିବ, ଏତେ ଜିନିଷ କରିବାକୁ ଆମକୁ ଚିଡ଼ି ଲାଗୁଛି। ସେଥିପାଇଁ ଆଜି ରାତିରେ ଟାଇମ୍ ଥିଲା, ମାଛ ବେସର ତରକାରୀ ଏବେ ରେଡ଼ି, ଆମେ ଚାଲିଲୁ ଖାଇବା ପାଇଁ।
ଆଜି ଚେନ୍ନାଇରେ ଖେଳ ଅଛି, ଟ୍ରାଫିକ୍ କେଉଁ ଭଳିଆ ଜାମ୍ ହେଇଛି, ପ୍ରବଳ ଜାମ୍। ଏଇଠି ଚେପକ ଷ୍ଟାଡିୟମଟା, ଏଇଠି ପୁରା ରୋଡ଼ ପୁରା ଜାମ୍ ପୁରା ହେଇଛି ପୁରା। ବର୍ତ୍ତମାନ ପାଇଁ ସରିଯାଇଛି ଆଜିର ଭିଡ଼ିଓଟି। ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଭଲରେ ରୁହନ୍ତୁ ସମସ୍ତେ।